ନମସ୍କାର, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ଆଉ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଉ ଏପଟ ସାଇଡ଼୍ ଦେଖିପାରୁଥିବେ, ବଡ଼ ବାବୁ ବସି ତାଙ୍କର ଗେମ୍ ଖେଳୁଛନ୍ତି। ତାଙ୍କର ତ ନୀତିଦିନିଆ କାମ ଏଇଟା। ଆଉ ଆମେ ଏଇନା ଯିବା ଆମ ସେପଟରେ ଯେଉଁ ଗଡ଼ିଆ ଆପଣମାନଙ୍କୁ ଦେଖେଇଥିଲେ, ଆମ ଘର ଆଗରେ ଯେଉଁ ଗଡ଼ିଆ, ସେ ଗଡ଼ିଆରେ ସବୁ ମାନେ ଯିଏ ଯେଉଁ ଦାଦା ନିଲାମ ନେଇଛନ୍ତି, ସେ ଦାଦା ଦଳ ଛାଣୁଛନ୍ତି। ଯିଆ ଦେଖି ଆସିବା ସେ ଦଳ କେମିତି ଛାଣୁଛନ୍ତି। ଚାଲନ୍ତୁ ଯିବା। ମାନେ ଗୋଟେ ଦଳ ସଫା କରିକି ଚୂନ ପକେଇକି ସେଥିରେ ଯାହା ଛାଡ଼ିବେ, ମାନେ ମାଛ ଧରିବେ। ଚାଲ ଯିବା। ଆଉ ଏଇଟା ତ ଆମ ଘର ଦେଖିପାରୁଥିବେ। ଚାଲନ୍ତୁ ଯାଇକି ସେଇଠି ଦେଖାଉଛି। ଫାଇନାଲ୍ ମୁଁ ପଳେଇ ଆଇଲି। ଦେଖିପାରୁଥିବେ, ଏଇ ଯେଉଁ ଗଡ଼ିଆ ଦେଖାହେଉଛି, ଏଇ ଗଡ଼ିଆ ଯେଉଁ ଦଳ ହେଇ ବୋଜି ହେଇଛି, ଏଇଆକୁ ଆଜ୍ଞା ଛଣା ହେଉଛି। ସେପଟେ ସେ ଅଧା ଛାଣି ସାରିଲେ। ଆଉ ଏପଟେ କ'ଣ ବେପାରୀ ଆଇଛନ୍ତି। ମୋ ବୋଉ କନ୍ଥା କରିବା ପାଇଁ ଦେଉଛି ତାଙ୍କୁ, ଲୁଗା ସାର୍ଟ ପ୍ୟାଣ୍ଟ ଦେଉଛି କନ୍ଥା କରି। ଦେଖନ୍ତୁ, ଏଇଠି ସବୁ ଦିଆହେଉଛି ଲୁଗା କନ୍ଥା ଫନ୍ଥା ସବୁ କରିବା ପାଇଁ। ସବୁ ଏଇ ସବୁ ପଡ଼ିଛି, ଯେଉଁ ନେଇକି ଯାଇକି ଦେବ ବୋଲି। ଆଉ ଏଠି ସବୁ ଇଟା ହାତ ଦେଉଛନ୍ତି। ଦେଖିପାରୁଥିବେ, ଏଇ ସବୁ କନ୍ଥା ତିଆରି ହବ ଏଇ ସବୁ।
ବହୁତ ଦିନ ଲାଷ୍ଟିଂ କରିବ। ଆଉ ତୁ ତ ପିନ୍ଧୁନୁ, ପିନ୍ଧୁଛୁ କୋଉ କାଳର ଲୁଗା ପିନ୍ଧୁଛୁ ଏଗୁଡ଼ା ଭଲ।
ଆଉ ସେପଟୁ ଚାଲ ଯିବା ଦେଖିବା।
ପୁରା ବାନ୍ଧିକି ରଖ।
ଆଉ ଏପଟେ ଦେଖିପାରୁଥିବେ, ସୁନୀଲ ଆର୍ମିକି ଦେଖିପାରୁଥିବେ। ଏଟା ପୋଲ ତଳୁ ଦଳ ପୁରେଇକି ଏପଟକୁ ଠେଲିକି ପଠଉଛି। ଦେଖନ୍ତୁ, ଦେଖନ୍ତୁ, ଏପଟେ ଦେଖିପାରୁଥିବେ, ସୁନୀଲ ଆର୍ମି ଦଳ କୋଉ ଭଳିଆ ଛାଣୁଛି। ସେଇ ବୁଝି ଏପଟ ଗଡ଼ିଆରୁ ଏ ଯେଉଁ ପୋଲ ଅଛି, ପୋଲ ଭିତରେ ପୁରେଇକି ଏପଟେ ଟ୍ରାନ୍ସଫର୍ କରୁଛି ଦଳକୁ। ଦେଖିପାରୁଥିବେ, ଏଇଠି ଗୋଟେ ଭେଳା କରିଦେ, ଜାଣିଲୁ, ପକେଇ ଗୋଟେ ଭେଳା କରିଦେ। ଯୋଉଟା ସେଇପଟେ ହେଲେ ଗୋଟେ ଭେଳା କରିଥାନ୍ତେ, ତାପରେ ବସିକି ବୁଲିଥାନ୍ତେ। ଆଉ ଏପଟେ ନାଳୁଆ ତାର ବଇଛି ପୋଲ ଉପରେ, ଦେଖୁଛି ଦଳ ଛଣା। ଆଉ ସେଠି କ'ଣ ବଡ଼ ତାର କରୁଛି। ଆଉ ଏପଟେ ଦେଖିପାରୁଥିବେ, ଦଳ ଏତିକି ଛଣା ସରିଲାଣି। ଏପଟେ ଦେଖ। ଆଉ ସୁନିଲ ଗାଁ ଭିତରକୁ ଯିବ, ମାନେ ଏପଟ ଗଡ଼ିଆ ଭିତରକୁ। ଦେଖିବା, ସେପଟେ ଦାଦା ତାଙ୍କର ନେଇକି ଆଉଛନ୍ତି ଦଳ, ଠେଲି ଠେଲି ନେଇକି ଆଉଛନ୍ତି ପାଣି ଭିତରକୁ।
କଣ ନବୁ?
ସୁନୀଲ ପୁରଉଛି ପୋଲ ଭିତରେ, ଦେଖିପାରୁଥିବେ। ପୋଲ ଭିତରେ ପଉଛି, ଦେଖିପାରୁଥିବେ।
ନେବ? ହଁ।
ହଉ ଚାଲ, ସେ ଛାଣନ୍ତୁ, ଆଉ ମୁଁ ଆଉ ଟିକେ ଆଗକୁ ଦେଖାଉଛି। ମାନେ ସେପଟେ ତାଙ୍କର ଦଳ ଛଣା ସରିଗଲା ଟୋଟାଲି ଉପରେ। ଆଉ ବର୍ତ୍ତମାନ ମୁଁ ସେଠି ଏବେ ଦେଖି ଦେଖି ପଳେଇ ଆଇଲି। ଏଇଟା ଯାଉଛି ବି ଗାଧେଇବି। ଟାଇମ୍ ଆସିକି 1 ବାଜିଗଲାଣି। ଗାଧେଇକି ଯିବି, ଆସିକି କ'ଣ ଖାଇଦେବା। ଖାଇକି 4ଟା ବେଳକୁ ଦେଖିବା କୁଆଡ଼େ ଯିବା ବୁଲିବାକୁ। ଆଉ ଚାଲନ୍ତୁ ଯିବା। ଆଉ ଏପଟେ ଖଟ ଉପରେ ଡାଙ୍ଗୁଆ ଆମର ଶୋଇକି କାନ୍ଦୁଛି ହେଉଛି। ଆଉ ସେଠି ବଡ଼ ବାବୁ ଖେଳୁଛନ୍ତି। ଆଉ ଏପଟେ କ'ଣ ଗ୍ୟାସ୍ ଚୁଲି ବଇଛି, ଆଉ ମାନେ ଚୁଲି ବଇ ସରି ରୋଷେଇ ବଇଛି। ଆଉ ଚାଲ ଯିବା ଗାଧେଇବା, ବହୁତ ଜୋରେ ଗରମ ହେଉଛି କିନ୍ତୁ। ଚାଲ। ତ ଗାଇସ୍, ଫାଇନାଲି ଗାଧେଇକି ମୁଁ ପଳେଇ ଆସିଲି। ଦେଖିପାରୁଥିବେ, ଗାଧେଇକି ଆସି ସାରିଲା ପରେ ବି ଦେହରୁ ଝାଳ କେମିତି ବହୁତ, ଦେଖିପାରୁଥିବେ, ଗରମ ଭାରି ଜୋର ରହୁଛି। ଆଉ ଖାଇବାକୁ ଯାଇଥାନ୍ତି, ଖାଇବା ଏବେ ବୋଉ ତାର କ'ଣ ଶୁଖୁଆ ରାଇ କରୁଛି। ଶୁଖୁଆ ରାଇ କରିସାରିଲା ପରେ ଖାଇବା। ଆଉ ଖାଇସାରି ଦେଖିବା କୁଆଡ଼େ ଯିବା। କୁଆଡ଼େ ଯିବାର ଆଜି ପ୍ରୋଗ୍ରାମ୍ ନାହିଁ। ଦେଖିବା କ'ଣ କେଉଁଠି ବୁଲିକି ଦେଖେଇବା ଆପଣମାନଙ୍କୁ। ଆଉ ଚାଲନ୍ତୁ, ଖାଇଲା ବେଳକୁ ଦେଖନ୍ତୁ। ବର୍ତ୍ତମାନ ଆଜ୍ଞା ଆମର ତ ଶୁଖୁଆ ରାଇ ବସିଛି। ଶୁଖୁଆ ରାଇ ହେଇନି, ତିଆରି ହେଉଛି, ମୋ ବୋଉ କରୁଛି। ଆଉ ଘର ଭିତରେ ଯେଉଁ ରେଟ୍ ଗରମ ହେଉଛି, ଘର ଭିତରେ ରହି ହେଲାନି। ମୁଁ ଯାଉଛି ପୋଲ ଆଡ଼କୁ ପବନ ଖାଇବି। ସାଡ଼େ କ'ଣ ବୁବୁଙ୍କର ବି ଆଜି ଧାନ ବାଡ଼ୁଛନ୍ତି, ସାଡ଼େ ଟିକେ ଦେଖେଇ ଦେଖେଇ ଆସିବା। ଆଉ ଏପଟେ ଗଡ଼ିଆ ଦଳ ପୁରା ଛଣା ସରିଯାଇଛି, ଆପଣମାନଙ୍କୁ ଦେଖେଇ ନଥିଲି, ସେଟା ଏବେ ଦେଖେଇ ଦେଇ ଯିବା। ଚାଲନ୍ତୁ। ଏପଟ ସାଇଡ଼ରେ ଦେଖନ୍ତୁ, ଆପଣଙ୍କୁ ସେତେବେଳେ ଦେଖେଇଥିଲି, ଏପଟ ସାଇଡ଼ରେ ଦଳ ସବୁ ବୋଝି ହେଇଥିଲା। ଏବେ ଆଉ ଦଳ ନାହିଁ। ସେ ହଗୁରା ତାଙ୍କର କାଟି ଦେଇ ସବୁ ପଳେଇଛନ୍ତି। ଆଉ 2-3 ଦିନ ପରେ ସେ କ'ଣ ଚୂନ ପକେଇ ଆଣିକି, ଚୂନ ପକେଇ 50 କିଲୋ ବସ୍ତାଟା ଆଣିବେ କହୁଥିଲେ। ତ ଚୂନ ପକେଇବେ, ଚୂନ ପକେଇଲେ ପାଣି ପୁରା ମାନେ ସଫା ହେଇଯିବ। ଏ ଯେଉଁ କଳା ପାଣି ରହୁଛି, ଗୋଳିଆ ଅଂଶ ପାଣି ରହୁଛି, ପଚା ପାଣି, ସେ ସଫା ହେଇଯିବ, ଭଲ ପାଣି ହେଇଯିବ। ତା ଯାହାରେ ଛାଡ଼ିବେ। ଆଉ ଏଇସବୁ ଇଏ। ଆଉ ଏପଟେ ଦେଖୁଥିବେ, ଦଳ ଫଳ ସବୁ ରଖିଛନ୍ତି। ଗୋଟେ ଚାରିକତ ଦେଖନ୍ତୁ, ଚାରିକତ ଦଳ ପକେଇକି ଗଡ଼ିଆ ପୁରା ସଫା କରିଦେଇଛନ୍ତି, ଦେଖନ୍ତୁ। ଆଉ ଏପଟ ସାଇଡ଼ରେ ଦେଖନ୍ତୁ, ହଣ୍ଡୁ ଆଉ ନିରା ଧାନ ବାଡ଼ଉଛନ୍ତି। ଚାଲନ୍ତୁ ଦେଖ, ଧଣ୍ଡୁ ତାର ଧାନ ବାଡ଼େଇବା ଆରମ୍ଭ କରିଛି। ଧଣ୍ଡୁ ଆଜି କ'ଣ ଗାମୁଛାରେ? ହଁ, ଗାମୁଛା। ଧଣ୍ଡୁ ଆଜି ଟାଉଲ ପିନ୍ଧି ବାଡ଼ଉଛି। ଦିହ କ'ଣ ହେଇଗଲା ନା କ'ଣ? ହଉ ଚାଲ ଯିବା। ବର୍ତ୍ତମାନ ମୁଁ ଏବେ ଘରକୁ ପଳେଇ ଆଇଲି।
ରୋଷେଇ ସରିଗଲା, ଯିବା ଖାଇଦେବା, ତାପରେ ଯିବା କ'ଣ କରିବା। ଆଉ ଦେହରେ ଟିକେ ବଳ ବି ନାହିଁ, ଲୋକ ଦେହ କ'ଣ ହେଇଗଲା। ଚାଲ ଯିବା ଖାଇବା। ବଡ଼ ବାବୁଙ୍କ ସାଙ୍ଗରେ କଷ୍ଟମ ମ୍ୟାଚ୍ ଖେଳିବାକୁ ଚାହୁଁଛନ୍ତି, ତାଙ୍କ ଆଇଡ଼ିଟା ଦେଖିଦିଅନ୍ତୁ, ଆସିକି ବଡ଼ ବାବୁଙ୍କ ସହିତ ମ୍ୟାଚ୍ କରନ୍ତୁ।
ଆଉ ତୁ ଉଠିଲୁ।
ଫାଇନାଲି ମୁଁ ଖାଇବାକୁ ଏବେ ବସି ପଡ଼ିଲି। ଭାଇର ମୋର ବଇଛୁ। ଆଉ ଏଠି ଦେଖିପାରୁଥିବେ ଭାତ, ସାଦା ତରକାରୀ, ଆଉ ଏପଟେ ଭାଉଜଙ୍କର ତାଙ୍କର ଚିକେନ ତରକାରୀ ଦେଇଦେଲେ, ଆଉ ଏପଟେ ଶୁଖୁଆ ରାଇ। ଏବେ ଚାଲ ଖାଇବା, ଦେଖିବା ଖାଇବାର ମଜା କୋଉ ଭଳିଆ ରହୁଛି। ଆଉ ଆଜି ମୋ ମନପସନ୍ଦ ଜିନିଷ ହେଇନି, ଜାଣିପାରୁଥିବେ ତ। ଆଉ ଡାଲି ଡାଲି ଚିକେନ ଝୋଳ ଟିକେ ପକେଇଦେଲି, ଟିକେ ଗୋଳେଇଦେବା। 9ଟା ଠିକ୍, 9ଟା ଠିକ୍ ଏଇ ଟାଇମ୍ରେ ଗଲା, ଖାଇବା ଟାଇମ୍ରେ। ଆଜ୍ଞା ଝାଳରେ ବୁଡ଼ିଛି। ଏବେ ନବା ଖାଇବା। ଚିକେନ ତରକାରୀଟା ଭଲ ଲାଗୁଛି, ଭଲ ହେଇଛି ଚିକେନ ତରକାରୀଟା। ଶୁଖୁଆ।
କାଇଁ କ୍ୟାମେରା ବୁଲଉଛୁ କାଇଁ?
ଲାଜ ଲାଗୁଛି। ହଉ ଚଲ ଗାଇସ୍, ଫାଇନାଲ ଆମର ଖାଇବା ସରିଯାଇଛି। ଆଉ ଏପଟେ ତାର ସାଇଡ଼ରେ ବୋଉ ତାର ବସିକି ଖାଉଛି। ଆଉ ଏଇଖିଣା ଯିବା ଚାଲ ପଦାକୁ। ପଦାରେ ସବୁ ସିଚୁଏସନ୍ ସବୁ କେଉଁ ଭଳିଆ ଅଛି ଟିକେ ଦେଖିଦେଇ ଆସିବା, ଲୋକମାନେ ସବୁ କ'ଣ କରୁଛନ୍ତି। ତାପରେ କୁଆଡ଼େ ଯିବା। ଆଉ ଆଜି କୁଆଡ଼େ ଯିବାକୁ ହିଁ ଟୋଟାଲି ଇଚ୍ଛା ହିଁ ନାହିଁ। ଚାଲ ପଦାକୁ ଯିବା, ଦେଖିବା। ଝାଳ ଖାଇଲା ଟାଇମ୍ରେ ଲାଇନ୍ ପଳେଇଲା, ମୁହଁ ଫୁହଁ ପୁରା ଭିଜିଗଲା ଏକାଥରେ। ମାନେ ସେ ଯେଉଁ ଗରମ ଗରମ ଭାରି ଜୋରେ ହେଉଛି, ଯେଉଁ ପୁରକୁ ଯିବ ସେଇ ପୁରରେ ଗରମରେ ମରିବ। ଆଉ ଏପଟେ ସାଇଡ଼ରେ ସବୁ କ'ଣ ଭାଉଜମାନେ ସବୁ ବଇଛନ୍ତି ସେଠି। ଆଉ ଏପଟେ ଦେଖିବା ସେ ମିନତି ଭାଉଜ ତାଙ୍କର ଧାନ ଉଡ଼ା କରି କୁଲା ଧରିକି ଚାଲିଲେ। ଆଉ ଏପଟରେ ସେ କିଟି ତାର ବସିକି ମୁହଁକୁ ଲୁଚେଇ ସାଇଲାଇ। ଆଉ ଏଠି ସବୁ ଭାଉଜମାନେ ସବୁ ବଇଛନ୍ତି, ଏଇଠି ସାନ ବଇଛି। ଆଉ ସେଠି ବାସନ ଭାଉଜ ତାଙ୍କର କ'ଣ କରୁଛନ୍ତି। ଆଉ ଇଏ ଟୋକା ତାର ଗନ୍ ଧରି ଢୁ ଢୁ କରୁଛି। ଡାଙ୍ଗୁଆ ଆମର କୁଆଡ଼େ ଗଲା?
ଡାଙ୍ଗୁଆ ତାଙ୍କ ଘରେ ସେ।
ଡାଙ୍ଗୁଆ ପଳେଇଛି। ଆଉ ଇଏ ପିଲାଟା ଦେଖ, ସେ ମୁହଁ କେମିତି ମୋବାଇଲ ଆଗରେ ଲୁଚେଇଛି। 4 ଦିନ ହେଲା ସେ ଅଫିସ ଯାଉନି। ପଛପଟେ ଦେଖିପାରୁଥିବେ ଆମର ଭାଇ ଆଉଛନ୍ତି କେମିତି ଠେଙ୍ଗାକୁ ଧରିକି, କି କଷ୍ଟ। Six pack. ସେ ଚେୟାର ପକେଇଲା, ଚେୟାର ଉପରେ ବସିବ ବର୍ତ୍ତମାନ। ଭଙ୍ଗା ଚେୟାର ବସିଲା, ଭଲ ଚେୟାର କ'ଣ ସାଇଡ଼୍ କରିଦେଲା। ମୁଣ୍ଡ ଟିକେ ଟେନସନ୍ ମାନେ ଦୋଷ ଅଛି। ବର୍ତ୍ତମାନ ଗାଇସ୍, ଆମେ ଆଜି ତ କୁଆଡ଼େ ଯିବାର ନାହିଁ, ଖାଲି ଘରକୁ, ଭାଉଜଙ୍କ ଘରକୁ, ଭାଉଜ ଘରକୁ, ପୋଲକୁ, ପୋଲକୁ ଘରକୁ, ଏଇ ଜିନିଷ ସବୁ ଦେଖିବାର ଅଛି। ଆଜି ଆଉ କୁଆଡ଼େ ତ ଯିବାର ନାହିଁ। ଆଉ ଦେଖିବାକୁ କ'ଣ? ଆଉ ସେପଟେ ଦେଖିପାରୁଥିବେ ସମସ୍ତେ ବଇଛନ୍ତି ସେପଟେ। ଆଉ ବୁବୁ ଘର ସେମିତି ଧାନ ହେଲା ବାଡ଼ା ଚାଲିଛି, ସେମିତି ଧାନ ବାଡ଼ା ତାଙ୍କର ସରୁନି, ଆଉ ଅଳ୍ପ ଅଛି, ସରିଯିବ ଏଇଖିଣା ଭିତରେ ସରିଯିବ, ଆଉ 10-15 ମିନିଟ୍ ସରିଯିବ ତାଙ୍କର। ଆଉ ଏଇଠି ସବୁ ବସିଛନ୍ତି, କ'ଣ ଫୁଲ ଫୁଲ ପକେଇ ଦେଖୁଛନ୍ତି। ଗଡ଼ିଆ ସଫା ଆଜି ହେଇଯାଇ ତ ଦେଖୁଛନ୍ତି ବସି ଆଲୋଚନା ସବୁ କ'ଣ କରୁଛନ୍ତି ଏଇ ଗଡ଼ିଆ ବିଷୟରେ। ଆଉ ସେପଟେ ବୁବୁ ଘର ଧାନ ବାଡ଼ା ଚାଲିଛି। ଏପଟେ ସବୁ ଛେଳି ମାନେ ସବୁ ବନ୍ଧା ହେଇଛନ୍ତି।
ସିଏ କଣ କଲେ ତାଙ୍କର?
ଚାଲ ମାନେ ଫାଇନାଲି ଆମେ ଆସି ନଈରେ ପହଞ୍ଚିଗଲୁ। ଏବେ ପକେଇ ଦେଖିବା କ'ଣ ହେଉଛି। ଫାଇନାଲ ଗାଇସ୍, ମାଛ ଧରିବାକୁ ଆଇଥିଲୁ, ବଞ୍ଚିରେ ଗୋଟିଏ ମାଛ ବି ପଡ଼ୁନାହାନ୍ତି। ଆଉ ମାଛ ଧରିବୁନି, ଆଉ ଯାଉଛି ଘରକୁ ପଳେଇବି। ଆଉ ସଞ୍ଜ ବି ବୁଡ଼ିଗଲା, ସୂର୍ଯ୍ୟ ଉଦୟ ହେବାକୁ ବସିଲେ, ଆପଣମାନେ ପଛପଟେ ଦେଖିପାରୁଥିବେ। ଆଉ ଏ ଭିଡ଼ିଓଟା ଏଇଠି ମୁଁ ଏଣ୍ଡ କରୁଛି। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। କମେଣ୍ଟ ମାଧ୍ୟମରେ ଜାଣିବେ ଭିଡ଼ିଓଟା କେମିତି ଲାଗିଲା। ଆଉ ଆଜି ରହୁଛୁ, ଦେଖା ହେବା କାଲି ନେକ୍ସଟ ଭିଡ଼ିଓକୁ। ଜୟ ଶ୍ରୀରାମ, ଜୟ ବଜରଙ୍ଗ।